ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ହେଉଛି 24 ଅଗଷ୍ଟ 2023 ଆଉ ବାର ହେଉଛି ଗୁରୁବାର। ଆଉ ଆଜି ଆମେ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ। ତେବେ ଏହି ରାଶିଫଳ ଜାଣିବା ପୂର୍ବରୁ ପ୍ରଥମେ ଜାଣିନେବା ଆଜିର ପଞ୍ଜିକା ବିଷୟରେ। ଆଜି 24 ଅଗଷ୍ଟ 2023 ଗୁରୁବାର, ଶ୍ରାବଣ ଶୁକ୍ଳପକ୍ଷ ଅଷ୍ଟମୀ ସିଂହ ଅଷ୍ଟମ ଦିନ, ଅନୁରାଧା ନକ୍ଷତ୍ର ଓ ବିଛାଚନ୍ଦ୍ର। ଆଜିର ଶୁଭବେଳା ପ୍ରାତଃ 5 ଘଟିକା 35 ମିନିଟରୁ ଦିବା 7 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 34 ମିନିଟ୍। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 18 ମିନିଟ୍। ଆଜି ସିଂହ, କନ୍ୟା ଓ ମକର ରାଶିର ଘାତଚନ୍ଦ୍ର। ଆଜି ତୁଳା ଓ କୁମ୍ଭ ରାଶିର ଘାତ ବାର। ଆଜି ମୂଳା, ନଡ଼ିଆ ଓ ଆମିଷ ଭକ୍ଷଣ ସମ୍ପୂର୍ଣ୍ଣ ଭାବେ ନିଷେଧ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା ଆଜିର ଦୈନିକ ରାଶିଫଳ ବିଷୟରେ। ତେବେ ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ ଆସିଥିବେ ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଦୈନନ୍ଦିନ ରାଶିଫଳ ସହଜରେ ପହଞ୍ଚି ପାରିବ। ତେବେ ଆଉ ଡେରି କରିବା ନାହିଁ, ଜାଣିବା ଆଜି ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିଫଳ ବିଷୟରେ। ଦର୍ଶକ ବନ୍ଧୁ, ପ୍ରଥମ ରାଶି ହେଉଛି ମେଷ ରାଶି। ଆଜି ଆପଣଙ୍କର ଆର୍ଥିକ ଦୃଷ୍ଟିକୋଣରେ ଦିନ ମଧ୍ୟମ ଧରଣର ଫଳଦାୟୀ ଅଟେ। ଖର୍ଚ୍ଚର ଚିନ୍ତାରେ ମନ ଅଶାନ୍ତି ରହିପାରେ, କିନ୍ତୁ ସମୟକ୍ରମେ ସବୁ ଠିକ୍ ହୋଇଯିବ। ବାଣୀ ଉପରେ ନିୟନ୍ତ୍ରଣ ରଖନ୍ତୁ, ଅନ୍ୟଥା କ୍ଷତି ହୋଇପାରେ। ସହକର୍ମୀଙ୍କ ଠାରୁ ଆପଣଙ୍କୁ ଲାଭବାନ ମିଳିପାରେ। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ସମସ୍ତ ସହଯୋଗୀ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ। ବେପାର ବାଣିଜ୍ୟରେ ଆପଣ ଖୁବ୍ ଲାଭବାନ ହେବେ। ପଡ଼ୋଶୀଙ୍କ ସହିତ ସମ୍ପର୍କରେ ଟିକେ ତିକ୍ତତା ଆସିପାରେ, ସେଥିପ୍ରତି ସତର୍କ ରୁହନ୍ତୁ। ଦାମ୍ପତ୍ୟ ଜୀବନ ସୁଖମୟ ହେବ ଆଉ ପାରିବାରିକ ଜୀବନ ଖୁବ୍ ସୁଖମୟ ହେବ। ଆପଣଙ୍କର ଆଜି କୌଣସି ଲଘୁଯାତ୍ରାର ଯୋଗ ରହିଛି। ଯାତ୍ରା କଲାବେଳେ ସାବଧାନତା ଅବଲମ୍ବନ କରନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ହନୁମାନ ଓ ପ୍ରଭୁ ଶ୍ରୀ ଗଣେଶ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 7 ଘଟିକା 44 ମିନିଟରୁ ଦିବା 8 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ। ତାପରେ ହେଉଛି ବୃଷ ରାଶି। ଆଜି ନିଜର ଉତ୍ସାହ ଗୁଣ ଯେକୌଣସି କାର୍ଯ୍ୟକୁ ଭଲ ଭାବରେ ସମ୍ପନ୍ନ କରିବାରେ ସହାୟକ ହେବ। ଆପଣଙ୍କ ପାଇଁ କାର୍ଯ୍ୟ ପ୍ରତି ଏକାଗ୍ର ହେବା ସରଳ ରହିବ। ଧନଲାଭର ସମ୍ଭାବନା ରହିଛି। ଶାରୀରିକ ଓ ମାନସିକ ରୂପରେ ସ୍ୱାସ୍ଥ୍ୟ ଭଲ ରହିବ। ପରିବାରରେ ସମସ୍ତଙ୍କର ସହଯୋଗ ମିଳିବ। ହସ ଖୁସିରେ ଦିନ କାଟିବେ। ଦାମ୍ପତ୍ୟ ଯୁଗ ପ୍ରୀତିପଦ ହେବ। ସନ୍ତାନ ସନ୍ତତିକୁ ନେଇ ହସ ଖୁସିରେ ଦିନ କାଟିବେ। ପଡ଼ୋଶୀଙ୍କ ସହିତ ସମ୍ପର୍କ ମଧୁରତର ରହିବ। ବେପାର ବାଣିଜ୍ୟରେ ଆପଣ ଆଜି ଲାଭ କରିବେ। ନିବେଶ ପାଇଁ ଆପଣଙ୍କର ଆଜି ସମୟଟି ଖୁବ୍ ଭଲ ରହିଛି। ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ସମ୍ମାନ ପାଇବେ। କୌଣସି ଗୁରୁଯାତ୍ରାର ବା କୌଣସି ଦୂରଯାତ୍ରାର ଆପଣଙ୍କର ସମ୍ଭାବନା ରହିଛି। ତେବେ ଯାତ୍ରା ଆପଣଙ୍କର ଫଳପ୍ରଦ ହେବ। ଆପଣ କୌଣସି ଆଧ୍ୟାତ୍ମିକ କାର୍ଯ୍ୟରେ ଆଜି ମଧ୍ୟ ଯୋଗ ଦେଇପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ଦେବତା ହେଉଛନ୍ତି ଦେବଦେବ ମହାଦେବ ଓ ମାତା ମହାଲକ୍ଷ୍ମୀ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 24 ମିନିଟରୁ ଦିବା 11 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମିଥୁନ ରାଶି। ଆଜି ଆୟ ଅପେକ୍ଷା ଖର୍ଚ୍ଚର ପରିମାଣ ଆପଣଙ୍କର ଅଧିକ ହୋଇପାରେ। ଆପଣଙ୍କର ଦିନ ଶାରୀରିକ ଏବଂ ମାନସିକ ଅସୁସ୍ଥତା ସହିତ କଟିବ। ଇଷ୍ଟ ଦେବତାଙ୍କର ଧ୍ୟାନରେ ସମସ୍ୟାର ନିବାରଣ ହେବ। ଉଚ୍ଚ ଅଧିକାରୀମାନେ ସହିତ ବାଦ ବିବାଦରେ ପଡ଼ନ୍ତୁ ନାହିଁ। ନକାରାତ୍ମକ ବିଭାଗରୁ ବା ବିଚାରରୁ ଆପଣ ଯଥେଷ୍ଟ ଦୂରରେ ରୁହନ୍ତୁ। କୌଣସି ଜାଗାରେ କଳି ଝଗଡ଼ା ହେଉଥିଲେ ସେଠାରୁ ଆପଣ ଦୂରତା ଅବଲମ୍ବନ କରନ୍ତୁ। ନିଜ ବାକ୍ ଉପରେ ସଦା ସର୍ବଦା ସଂଯମତା ଅବଲମ୍ବନ କରନ୍ତୁ। ବେପାର ବାଣିଜ୍ୟରେ ଗ୍ରାହକ ସହିତ ଉତ୍ତମ ସମ୍ପର୍କ ବନାଇ ରଖନ୍ତୁ। ପଡ଼ୋଶୀଙ୍କ ସହିତ ଭାବ ବିନୋଦିଆ ଭାବ ନିଜ ତରଫରୁ ନିଜେ ବଢ଼ାନ୍ତୁ। କାର୍ଯ୍ୟକ୍ଷେତ୍ରରେ ସମସ୍ତଙ୍କୁ ମେଳାପ କରିବା ଲାଗି ଚେଷ୍ଟା କରନ୍ତୁ। ଆଉ ପରିବାରରେ କାହା ସହିତ ମନାନ୍ତର ମତାନ୍ତର ହୋଇପାରେ, ସେଥିପାଇଁ ଆପଣ ନିଜେ ଆପୋଷ ସମାଧାନରେ ଏହାକୁ ସମାଧାନ କରନ୍ତୁ। ଦାମ୍ପତ୍ୟ ଜୀବନ କିନ୍ତୁ ସୁନ୍ଦରତର ରହିବ, ମଧୁରତର ରହିବ ଓ ପ୍ରୀତିପଦ ରହିବ। ଆଉ ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଆଜି ଚିନ୍ତିତ ହେବେ ଓ ସେଥିପାଇଁ ଖର୍ଚ୍ଚାନ୍ତ ମଧ୍ୟ ହୋଇପାରନ୍ତି। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ପ୍ରଭୁ ଶ୍ରୀ ନାରାୟଣ ଓ ମାତା ଦୁର୍ଗା। ଆପଣଙ୍କର ଶୁଭ ବେଳା ଦିବା 9 ଘଟିକା 44 ମିନିଟରୁ ଦିବା 10 ଘଟିକା 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କର୍କଟ ରାଶି। ଆଜି ବେପାରରେ ଆପଣଙ୍କର ଲାଭ ହେବ। ଆୟସ୍ରୋତରେ ଖୁବ୍ ବୃଦ୍ଧି ହୋଇପାରେ। ମିତ୍ରମାନଙ୍କ ଠାରୁ ଲାଭ ହେବେ ଏବଂ ତାଙ୍କ ସହିତ ସାକ୍ଷାତ କରି ଆନନ୍ଦ ଲାଭ କରିବେ। ଆଉ ବିବାହ ଉତ୍ସବ ମାନଙ୍କ ପାଇଁ ବିବାହର ଯୋଗ ଆପଣଙ୍କର ଭଲ ରହିଛି। ଶାରୀରିକ ଏବଂ ମାନସିକ ସ୍ୱାସ୍ଥ୍ୟ ଭଲ ରହିବ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ଠାରୁ ସମ୍ପୂର୍ଣ୍ଣ ସହଯୋଗ ପାଇବେ, ସମ୍ମାନିତ ମଧ୍ୟ ହେବେ। ବେପାର ବାଣିଜ୍ୟ ଯଦି କରୁଥାନ୍ତି, ତେବେ ଦିନସାରା ଆପଣଙ୍କର ବେପାର ବାଣିଜ୍ୟ ଖୁବ୍ ଲାଭ ହେବ। ଗ୍ରାହକମାନେ ଆପଣଙ୍କ ସହିତ ହସ ହସ ଏବଂ ଖୁବ୍ ଖୁସ୍ ମିଜାଜରେ ଆପଣଙ୍କ ସହିତ ବେପାର କରିବେ। ଆପଣଙ୍କର କୌଣସି ବକେୟା ଅର୍ଥ ଯଦି କେଉଁଠି ଫସିଥିବ, ତେବେ ଆପଣଙ୍କର ତାହା ଆଜି ନିଶ୍ଚିତ ମିଳିବ। ଆପଣ ଯଦି ଆଜି ସେୟାର ମାର୍କେଟରେ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ନିଶ୍ଚିତ ନିବେଶ କରିପାରିବେ, କାରଣ ସମୟ ଆପଣଙ୍କ ପାଇଁ ଭଲ ଅଛି। ଆପଣଙ୍କର ପାରିବାରିକ ଜୀବନ ଖୁବ୍ ସୁନ୍ଦରତର ମଧୁରତର ହେବ। ପରିବାରରେ ହସଖୁସିର ଲହରୀ ଖେଳିବ। କୌଣସି ମାଙ୍ଗଳିକ କାର୍ଯ୍ୟ ଆଜି ପରିବାରରେ ହୋଇପାରେ। ଆପଣଙ୍କର ଦାମ୍ପତ୍ୟ ଜୀବନରେ ଖୁବ୍ ସୁଖମୟ ପ୍ରୀତିପଦ ରହିବ। ଦାମ୍ପତ୍ୟ ଜୀବନ ଭିତରେ ଆପଣଙ୍କର ମଧୁରତର ନିଶ୍ଚିତ ଭାବରେ ବଜାୟ ରହିବ। ସନ୍ତାନ ସନ୍ତତିକୁ ନେଇ କୌଣସି ଭ୍ରମଣ ଜାଗାକୁ ଆପଣ ଯାଇପାରନ୍ତି। ଆପଣଙ୍କର କୌଣସି ମିତ୍ର ଆପଣଙ୍କୁ ସୁଖବର ଦେଇପାରନ୍ତି। ଦୂରଯାତ୍ରା ଯୋଗ ଦେଖାଉଛି। ଯାତ୍ରା କଲାବେଳେ ଟିକେ ସାବଧାନତା ଅବଲମ୍ବନ କରିବେ, କିନ୍ତୁ ଯାତ୍ରା ଆପଣ ଯେଉଁ ଉଦ୍ଦେଶ୍ୟରେ କରିବେ ତା ନିଶ୍ଚିତ ଫଳପ୍ରଦ ହେବ। ସ୍ୱାସ୍ଥ୍ୟ ଆପଣଙ୍କର ସୁନ୍ଦର ଏବଂ ସରଳ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ଦେବଦେବ ମହାଦେବ, ପ୍ରଭୁ ଶ୍ରୀ ହନୁମାନ ଓ ମାତା ମହାଲକ୍ଷ୍ମୀ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 12 ଘଟିକା 10 ମିନିଟରୁ ଦିବା 1 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ସିଂହ ରାଶି। ଆଜି ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ପ୍ରତିଭା ବଢ଼ିପାରେ। ଚାକିରିରେ ପ୍ରମୋସନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ପିତାଙ୍କ ସମ୍ପତ୍ତିରେ ଆପଣ ଆଜି ଲାଭବାନ ହେବେ। ସରକାରଙ୍କ ସହିତ ଧନର ବ୍ୟବହାର ସଫଳ ରହିବ। ଆପଣଙ୍କର ଆତ୍ମବିଶ୍ୱାସର ପ୍ରତ୍ୟେକ କାର୍ଯ୍ୟ ସଫଳତାପୂର୍ବକ ସମ୍ପନ୍ନ ହେବ। ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ତେବେ ଖୁବ୍ ଉଚ୍ଚକୁ ଯିବା ଲାଗି ରାସ୍ତା ପ୍ରଶସ୍ତ ହେବ ଏବଂ ଆପଣ ଆଜି କୌଣସି ଆଧ୍ୟାତ୍ମିକ ମାର୍ଗରେ ଯୋଡ଼ି ହେବାର ସମ୍ଭାବନା ରହିଛି। କୌଣସି ମଠ ମନ୍ଦିରକୁ ଆପଣ ଆଜି ଯାଇପାରନ୍ତି। ପଡ଼ୋଶୀଙ୍କ ସହିତ ସୁସମ୍ପର୍କ ବଜାୟ ରହିବ। ବେପାର ବାଣିଜ୍ୟରେ ଲାଭବାନ କରିବେ। ଚାକିରି କ୍ଷେତ୍ରରେ ପଦୋନ୍ନତିର ସମ୍ଭାବନା ରହିଛି। କୌଣସି ବକେୟା ଅର୍ଥ ଆପଣଙ୍କୁ ମିଳିପାରେ। ମିତ୍ରମାନଙ୍କର ସହଯୋଗ ମିଳିବ। ଖୁସି ଖବର ଆପଣ କିଛି ପାଇପାରନ୍ତି। ଆପଣଙ୍କର ଆଜି ଦାମ୍ପତ୍ୟ ଜୀବନ ଖୁବ୍ ସୁନ୍ଦର ଓ ମଧୁରମୟ ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ପ୍ରଭୁ ନାରାୟଣ, ପ୍ରଭୁ ଶ୍ରୀ ହନୁମାନ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 42 ମିନିଟରୁ ଦିବା 11 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କନ୍ୟା ରାଶି। ଆଜିର ଦିନ ବହୁତ ଶୁଭ ଆପଣଙ୍କ ପାଇଁ। ମିତ୍ର ଏବଂ ସମ୍ବନ୍ଧୀମାନଙ୍କ ସହିତ ହୋଇଥିବା ସାକ୍ଷାତକାର କାରଣରୁ ଖୁବ୍ ଆନନ୍ଦ ମିଳିବ। ମହିଳା ମିତ୍ରମାନଙ୍କ ଠାରୁ ଲାଭ ହେବ। ଭାଇ ଭଉଣୀଙ୍କ ଠାରୁ ଆର୍ଥିକ ଲାଭ ମିଳିବ ଏବଂ ସମ୍ପୂର୍ଣ୍ଣ ପ୍ରେମ ଜୀବନ ଆଜି ବିତାଇବେ। ଜୀବନସାଥୀଙ୍କ ଠାରୁ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ଦାମ୍ପତ୍ୟ ଜୀବନ ଖୁବ୍ ହସତର ଓ ମଧୁରତର ରହିବ। ସନ୍ତାନ ସନ୍ତତିଙ୍କ ଭାଗ୍ୟ ଭବିଷ୍ୟକୁ ନେଇ ଆପଣ ଆଜି ଦୃଢ଼ ନିଷ୍ପତ୍ତି ନେଇପାରନ୍ତି, ଯାହା ଆପଣଙ୍କର ଭାଗ୍ୟ ଭବିଷ୍ୟକୁ ଆହୁରି ଉନ୍ନତି କରିବ। ଶୁଭ ଗ୍ରହଙ୍କର ଶୁଭ ଫଳ ଆପଣଙ୍କର ଆଜି ଦିନମାନ ରହୁଥିବାରୁ ଆପଣଙ୍କର ବେପାର ବାଣିଜ୍ୟରେ ଖୁବ୍ ଲାଭବାନ କରିବେ। ଚାକିରିରେ ପଦୋନ୍ନତି କରିବେ। ଚାକିରିରେ ସମ୍ମାନ ପାଇବେ। କାର୍ଯ୍ୟକ୍ଷେତ୍ରରେ ସମସ୍ତଙ୍କ ଠାରୁ ସହଯୋଗ ପାଇବେ। ଆପଣଙ୍କର ଆର୍ଥିକ ଯୋଗ ରହିଛି। ହଠାତ୍ କୌଣସି ମୋଟାଙ୍କର ଅର୍ଥ ଆଜି ପାଇବାର ସମ୍ଭାବନା ରହିଛି। ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନେବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ବାଇଗଣୀ ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ଦେବତା ହେଉଛନ୍ତି ପ୍ରଭୁ ଶ୍ରୀ ନାରାୟଣ ଓ ମାତା ମହାଦୁର୍ଗା। ଆପଣଙ୍କର ଶୁଭ ବେଳା ହେଉଛି ପ୍ରାତଃ 5 ଘଟିକା 23 ମିନିଟରୁ ଦିବା 8 ଘଟିକା 17 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ତୁଳା ରାଶି। ଆଜି ଧାର୍ମିକ କାର୍ଯ୍ୟ ଏବଂ ଯାତ୍ରା ପାଇଁ ସମୟ ଆପଣଙ୍କ ପାଇଁ ଅନୁକୂଳ ଅଟେ। ବାଣୀ ଉପରେ ନିୟନ୍ତ୍ରଣ ରଖିବାକୁ ଉପଦେଶ। ସରକାରୀ ବିରୋଧୀ ପ୍ରବୃତ୍ତି ଏବଂ କ୍ରୋଧରୁ ଦୂରେଇ ରୁହନ୍ତୁ। ନୂଆ ସମ୍ବନ୍ଧ ଅନିଷ୍ଟକାରକ ହୋଇପାରେ, ସେଥିପ୍ରତି ସତର୍କ ରୁହନ୍ତୁ। ପରିଜନମାନଙ୍କ ସହିତ କଳହର ପ୍ରସଙ୍ଗ ବଢ଼ିପାରେ, ସେଥିପ୍ରତି ସତର୍କ ମଧ୍ୟ କରନ୍ତୁ। ପଡ଼ୋଶୀମାନେ ଆପଣଙ୍କୁ ଅସୁବିଧାରେ ପକାଇବାକୁ ଚେଷ୍ଟା କରିବେ, ସେଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର କୌଣସି ମୂଲ୍ୟବାନ ଦ୍ରବ୍ୟ ଆଜି ହଠାତ୍ ଚୋରି ହେବାର ଭୟ ରହିଛି, ତେଣୁ ସେଥିପ୍ରତି ମଧ୍ୟ ସତର୍କ ରୁହନ୍ତୁ। ଆପଣଙ୍କର ଅଶୁଭ ଗ୍ରହଙ୍କର କିଛି ଫଳ ଥିଲେ ମଧ୍ୟ ଶୁଭ ଗ୍ରହଙ୍କର ଫଳ ଆପଣଙ୍କର ଆଜି ଦ୍ୱିଗୁଣିତ କରିବ। ବେପାର ବାଣିଜ୍ୟ ଯଦି କରୁଥାନ୍ତି, ତେବେ ବେପାର ବାଣିଜ୍ୟରେ ଆଜି ଚମକ ଦିଶିବ, ଖୁବ୍ ଲାଭବାନ ହେବେ। କାର୍ଯ୍ୟକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀ ଆପଣଙ୍କୁ ଏକ ମୂଲ୍ୟବାନ ଭାର ଦେବେ, ଯାହା ଆପଣଙ୍କ ପାଇଁ ଆଗକୁ ଭବିଷ୍ୟତକୁ ମାର୍ଗ ଖୋଲିବ ଯେ ଆପଣଙ୍କୁ କେଉଁ ପ୍ରମୋସନ୍ ମିଳିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ନୀଳ ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ଦେବଦେବ ମହାଦେବ ଓ ମାତା ମହାଲକ୍ଷ୍ମୀ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 23 ମିନିଟରୁ ଦିବା 11 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ବିଛା ରାଶି। ଆଜି ଆପଣ ମିତ୍ର ତଥା ସ୍ୱଜନମାନଙ୍କ ସହିତ କୌଣସି ମନୋରଞ୍ଜନ ସ୍ଥଳ କିମ୍ବା ପର୍ଯ୍ୟଟନ ସ୍ଥଳକୁ ଯାତ୍ରା କରି ମନ ପ୍ରସନ୍ନ କରିବେ। ସମାଜରେ ମାନ ସମ୍ମାନ ଆପଣଙ୍କୁ ଯଥେଷ୍ଟ ମିଳିବ। ସାମାନ୍ୟ ଦୈନିକ କାର୍ଯ୍ୟଗୁଡ଼ିକୁ ଭୁଲିକରି ଆମୋଦ ପ୍ରମୋଦରେ ବୁଡ଼ି ରହିପାରନ୍ତି, ଏହାକୁ ଟିକେ ଅଣଦେଖା କରନ୍ତୁ, କାର୍ଯ୍ୟକ୍ଷେତ୍ରରେ ମନୋନିବେଶ କରନ୍ତୁ। ଆପଣଙ୍କର ପାରିବାରିକ ସମସ୍ୟା କିଛି ଆସିପାରେ, ତେବେ ତାହାକୁ ଆପଣ ଆପୋଷ ସମାଧାନ ଦ୍ୱାରା ସମାଧାନ କରନ୍ତୁ। ଦାମ୍ପତ୍ୟ ଜୀବନରେ ଟିକେ କଳହ ହୋଇପାରେ, କୌଣସି କଥାକୁ ନେଇ ଉଭୟଙ୍କ ଭିତରେ କଥା କଟାକଟି ହୋଇପାରେ, ତେଣୁ ସେଥିପ୍ରତି ମଧ୍ୟ ଆପଣ ସତର୍କ ରୁହନ୍ତୁ। ଆପଣଙ୍କର ପଡ଼ୋଶୀଙ୍କ ସହିତ ସମ୍ପର୍କ ଭଲ ରହିବ। କୌଣସି ବନ୍ଧୁ ଘରକୁ ଯାଇପାରନ୍ତି ଏବଂ ସେଠି ଆତିଥ୍ୟ ଭୋଜନର ଲାଭ ଉଠାଇ ପାରନ୍ତି। ଆପଣଙ୍କର ବେପାର ବାଣିଜ୍ୟ ଖୁବ୍ ଲାଭ ରହିବ। ଆପଣଙ୍କର ଚାକିରି କ୍ଷେତ୍ରରେ ବା ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ଉଚ୍ଚ ସମ୍ମାନ ପାଇବାର ଯୋଗ୍ୟ ହେବେ। ଏଥିସହିତ ଆପଣ ଯଦି ଆଜି କଳା ସାହିତ୍ୟ କ୍ଷେତ୍ରରେ ଅଛନ୍ତି, ତେବେ ସମ୍ମାନ ପାଇବାକୁ ମଧ୍ୟ ହକଦାର ହେବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ମାତା ବଗଳାମୁଖୀ ଓ ପ୍ରଭୁ ହନୁମାନ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 11 ଘଟିକା 45 ମିନିଟରୁ ଦିବା 12 ଘଟିକା 55 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ଧନୁରାଶି। ପରିବାରରେ ଆନନ୍ଦର ବାତାବରଣ ରହିବ, ଯାହାଦ୍ୱାରା ଆପଣଙ୍କର ମନ ଖୁବ୍ ପ୍ରଫୁଲ୍ଲିତ ରହିବ। ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ବ୍ୟବସାୟରେ ମଧ୍ୟ ଦିନ ଲାଭଦାୟୀ ରହିବ। ସହକର୍ମୀମାନଙ୍କର ସହଯୋଗ ମିଳିବ। ଆର୍ଥିକ ଲାଭ ଆଜି ଆପଣ ପାଇବେ। ଆପଣଙ୍କ ପାଇଁ ହର୍ଲାସର ହସ ଉଲ୍ଲାସର ଦିନ ରହିବ ଆପଣଙ୍କ ପାଇଁ। ଆପଣଙ୍କର ପାରିବାରିକ ସମସ୍ୟା କିଛି ରହିବ ନାହିଁ। ପରିବାରରେ ଆନନ୍ଦର ଲହରୀ ଖେଳିବ। ଦାମ୍ପତ୍ୟ ଜୀବନ ଖୁବ୍ ସୁଖମୟ ହେବ। ସନ୍ତାନ ସନ୍ତତିଙ୍କୁ ନେଇ ଆଜି ହସ ଖୁସିରେ ଦିନ କାଟିବେ। ଏକତ୍ର ଭୋଜନ କରିବେ। କେଉଁଠି ଭ୍ରମଣ କରିବାକୁ ଯାଇପାରନ୍ତି ମଧ୍ୟ। ପଡ଼ୋଶୀଙ୍କ ସହିତ ଉତ୍ତମ ସମ୍ପର୍କ ରହିବ। କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଆପଣ ଆଜି କିଣିପାରନ୍ତି, ଯାହା ମୂଲ୍ୟବାନ ହେବ। ଆପଣ ଯଦି ବେପାର ବାଣିଜ୍ୟରେ ଅଛନ୍ତି, ତେବେ ଖୁବ୍ ଲାଭବାନ ହେବେ ଏବଂ ଗ୍ରାହକଙ୍କ ସହିତ ଆପଣଙ୍କ ସମ୍ପର୍କ ସବୁଦିନ ପାଇଁ ମଧୁରତର ରହିବ। ଆପଣ ଯଦି କାର୍ଯ୍ୟକ୍ଷେତ୍ରରେ ବା ଅଫିସରେ କାମ କରୁଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଖୁବ୍ ସୁଯୋଗର ଦିନ ଘଟି ଆପଣଙ୍କର ପଦୋନ୍ନତି ପାଇଁ କିଛି ମାର୍ଗ ଖୋଲିପାରେ। ରାଜନୀତି ବା ସାହିତ୍ୟ କ୍ଷେତ୍ରରେ ଯଦି ଆପଣ ଅଛନ୍ତି, ତେବେ ଆପଣ ସମ୍ମାନ ପାଇବାର ଆଜି ହକଦାର ହେବେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ପ୍ରଭୁ ମହାବିଷ୍ଣୁ ଓ ମାତା ମହାକାଳୀ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 9 ଘଟିକା 45 ମିନିଟରୁ ଦିବା 11 ଘଟିକା 27 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମକର ରାଶି। ପାରିବାରିକ ଜୀବନରେ ଶାନ୍ତି ବନାଇ ରଖିବା ପାଇଁ ନିରର୍ଥକ ବାଦ ବିବାଦ କରନ୍ତୁ ନାହିଁ। ଧନ ଏବଂ ପ୍ରତିଷ୍ଠାର ହାନି ନ ହେଉ, ଏହାର ଧ୍ୟାନ ରଖିବେ। ଅଫିସରେ ଉଚ୍ଚ ପଦାଧିକାରୀମାନଙ୍କର ଅସନ୍ତୋଷର ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ ଆପଣ ଆଜି ନିଜକୁ ଅପମାନିତ ମନେ କରିବେ ଏବଂ ଖୁବ୍ ଦୁଃଖିତ ମଧ୍ୟ ହେବେ। ଆପଣଙ୍କର ଆଜି ବେପାର ବାଣିଜ୍ୟରେ ଲାଭ ମଧ୍ୟ ହେବ ଏବଂ ଆୟ ମଧ୍ୟ ହେବ।
ତେବେ ଆୟ ଅପେକ୍ଷା ବ୍ୟୟର ଭାର ଆପଣଙ୍କର ଅଧିକ ରହିବ, ଯାହା ଆପଣଙ୍କ ପାଇଁ ଚିନ୍ତାର କାରଣ ହୋଇପାରେ। ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ସମ୍ପର୍କ ଭଲ ରହିଲେ ବି କିଛି ପଡ଼ୋଶୀ ଆପଣଙ୍କୁ ଶତ୍ରୁତା ଦୃଷ୍ଟିରେ ଦେଖିପାରନ୍ତି। ଆପଣଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବ। ତେବେ ପରିବାରରେ କାହା ସହିତ ମତାନ୍ତର ହୋଇପାରେ, କୌଣସି ବୟସ୍କ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟହାନି ହୋଇପାରେ, ଯାହା ପାଇଁ ଆପଣ ଚିନ୍ତା କରିବେ ଏବଂ ଆପଣ ଆଜି ଆର୍ଥିକ ଖର୍ଚ୍ଚାନ୍ତରେ ମଧ୍ୟ ପଡ଼ିବେ। ଆପଣଙ୍କର ନିଜ ବା ସ୍ୱ ଶରୀର ଟିକେ ଅସୁସ୍ଥ ଅନୁଭବ କରିବେ। କୌଣସି ଥଣ୍ଡା, ଜ୍ୱର, କାଶ ଆପଣଙ୍କର ହୋଇପାରେ, ସେଥିପ୍ରତି ସତର୍କ ରୁହନ୍ତୁ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ଦେବଦେବ ମହାଦେବ ଓ ପ୍ରଭୁ ହନୁମାନ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 8 ଘଟିକା 28 ମିନିଟରୁ ଦିବା 11 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର କୁମ୍ଭ ରାଶି। ଆଜି ଆପଣଙ୍କର ମନ ବହୁତ ସମ୍ବେଦନଶୀଳ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ଖୁବ୍ ଭଲ ଅଟେ। ଆଜିର ଆୟୋଜିତ ପ୍ରତ୍ୟେକ କାର୍ଯ୍ୟ ଭଲ ଭାବରେ ସମ୍ପନ୍ନ କରିବେ। ମହିଳାମାନଙ୍କ ପାଇଁ ସୌନ୍ଦର୍ଯ୍ୟ ପ୍ରସାଧନ ପଛରେ ଖର୍ଚ୍ଚ କରିପାରନ୍ତି। ଛାତ୍ରଛାତ୍ରୀମାନେ ସେମାନଙ୍କର ଏକ୍ଜାମ୍ ହେଉ ବା କୌଣସି କୃତକାର୍ଯ୍ୟ ଏକ୍ଜାମ୍ ହେଉ, ସେଥିରେ ନିଶ୍ଚିତ ଭାବରେ କୃତକାର୍ଯ୍ୟ କରିବେ। ଆପଣଙ୍କର ପଡ଼ୋଶୀଙ୍କ ସହିତ ମିତ୍ରଭାବ ରହିବ। ବେପାର ବାଣିଜ୍ୟରେ ଖୁବ୍ ଲାଭ କରିବେ। ଆଉ ଅଫିସ ବା କାର୍ଯ୍ୟକ୍ଷେତ୍ରରେ ଆପଣ ଆଜି ପଦୋନ୍ନତି ପାଇବାର ଏକ ମାର୍ଗ ବା ସୁଯୋଗ ପାଇବେ। ଆପଣଙ୍କର ଆଜି କୌଣସି ଜାଗାକୁ ବୁଲିଯିବାର ବା ଭ୍ରମଣ କରିବାର ଯୋଗ ଅଛି। ତେଣୁ ଭ୍ରମଣ କରିବାକୁ ଗଲାବେଳେ ଯାନବାହନ ପ୍ରତି ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ପାରିବାରିକ ଜୀବନ ସୁନ୍ଦର ହେବ, ଦାମ୍ପତ୍ୟ ଜୀବନ ମଧୁରତର ରହିବ। ଆପଣଙ୍କର ଶୁଭ ରଙ୍ଗ ହେଉଛି ହଳଦୀ ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ଦେବଦେବ ମହାଦେବ ଓ ମାତା ମହାକାଳୀ। ଆପଣଙ୍କର ଶୁଭ ବେଳା ହେଉଛି 9 ଘଟିକା 55 ମିନିଟରୁ ଦିବା 10 ଘଟିକା 45 ମିନିଟ୍ ପର୍ଯ୍ୟନ୍ତ। ତାପରେ ଆସିଲା ଆପଣଙ୍କର ମୀନ ରାଶି, ଅର୍ଥାତ୍ ଆଜି ଦୈନିକ ରାଶିଫଳର ଶେଷ ରାଶି। ଆବଶ୍ୟକ ନିର୍ଣ୍ଣୟ ଗୁଡ଼ିକ ପାଇଁ ଆଜିର ଦିନ ଆପଣଙ୍କ ପାଇଁ ଅତି ଉତ୍ତମ ଅଟେ। ଆପଣଙ୍କର ସୃଜନାତ୍ମକ ଶକ୍ତି ଗୁଡ଼ିକରେ ବୃଦ୍ଧି ହେବ, ଯାହାଫଳରେ ଆପଣ ତାକୁ ନେଇ ସମାଜରେ ଏକ ସୁନ୍ଦର ପ୍ରତିଛବି ବଜାଇ ରଖିବେ। ବୈଚାରିକ ଦୃଢ଼ତା ଏବଂ ମାନସିକ ସ୍ଥିରତା କାରଣରୁ କାର୍ଯ୍ୟରେ ସଫଳତା ହାସଲ କରିବେ ଏବଂ ଲୋକପ୍ରିୟତା ମଧ୍ୟ ହାସଲ କରିବେ। ଆପଣଙ୍କର ପାରିବାରିକ ଜୀବନ ସୁନ୍ଦର ଓ ସରସ ହେବ। ସମସ୍ତଙ୍କ ସହିତ ହସ ଖୁସିରେ ଦିନ କାଟିବେ। ଆପଣଙ୍କର ଦାମ୍ପତ୍ୟ ଜୀବନ ଖୁବ୍ ମଧୁରତର ହେବ। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତିତ ରହିପାରନ୍ତି। ତେବେ ସେମାନଙ୍କର ପରୀକ୍ଷା ବା ଏକ୍ଜାମ୍ ପାଇଁ କୃତକାର୍ଯ୍ୟ ପାଇଁ ଆପଣଙ୍କର ମନ କୁଣ୍ଢେମୋଟ ହେବ। ଆପଣଙ୍କର ପଡ଼ୋଶୀଙ୍କ ସହିତ ସମ୍ପର୍କ ଖୁବ୍ ଭଲ ରହିବ, ମଧୁରତର ରହିବ। ଆପଣଙ୍କର ବେପାର ବାଣିଜ୍ୟରେ ଯଦି ଅଛନ୍ତି, ତେବେ ନିବେଶ ପାଇଁ ଭଲ ଦିନଟି, ଆପଣ ନିବେଶ କରିପାରିବେ ଏବଂ ଆପଣଙ୍କର ଆୟର ଭାର ମଧ୍ୟ ଅଧିକ ରହିବ। ଆପଣ ଆୟ ଭଲ କରିବେ। ଆପଣ ଯଦି ଅଫିସ ବା କାର୍ଯ୍ୟକ୍ଷେତ୍ରରେ କାମ କରୁଛନ୍ତି, ତେବେ ଆପଣଙ୍କର ସହକର୍ମୀଙ୍କ ଠାରୁ ଆରମ୍ଭ କରି ଆପଣଙ୍କର ବସ୍ ପର୍ଯ୍ୟନ୍ତ ସମସ୍ତେ ଆପଣଙ୍କୁ ସମ୍ମାନ କରିବେ ଏବଂ ଆପଣଙ୍କୁ ଆଜି କୌଣସି କାର୍ଯ୍ୟ ପାଇଁ ସମ୍ମାନିତ ହୋଇପାରନ୍ତି। ଆପଣ ରାଜନୀତି କ୍ଷେତ୍ରରେ ଯଦି ଅଛନ୍ତି, ତେବେ ରାଜନୀତି କ୍ଷେତ୍ରରେ ଉଚ୍ଚକୁ ଯିବା ଲାଗି କୌଣସି ବାଟ ଆପଣଙ୍କ ପାଇଁ ଖୋଲିବ। ସାହିତ୍ୟ ସାମାଜିକ କ୍ଷେତ୍ରରେ ଯଦି ଅଛନ୍ତି, ତେବେ ଆପଣଙ୍କ ପାଇଁ ସମ୍ମାନର ଦିନଟିଏ ଅଟେ। ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ ରଙ୍ଗ। ଆପଣଙ୍କର ଆରାଧ୍ୟ ବା ଇଷ୍ଟ ହେଉଛନ୍ତି ପ୍ରଭୁ ମହାବିଷ୍ଣୁ ଓ ମାତା ବଗଳାମୁଖୀ। ଆପଣଙ୍କର ଶୁଭ ବେଳା ହେଉଛି ଦିବା 7 ଘଟିକା 27 ମିନିଟରୁ ଦିବା 9 ଘଟିକା 15 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ଦୈନିକ ରାଶିଫଳ ବିଷୟରେ। ତେବେ ଆପଣମାନଙ୍କୁ ଏ ରାଶିଫଳ ଯଦି ଭଲ ଲାଗୁଥାଏ, ତେବେ ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ଓ ଏଥିସହିତ ଆପଣ ଏ ଭିଡ଼ିଓଟିକି ଆପଣଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବଙ୍କ ଭିତରେ ସେୟାର ମଧ୍ୟ କରିଦେବେ। ଆପଣଙ୍କ ପାଇଁ ଦିନଟି ଶୁଭମୟ ମଙ୍ଗଳମୟ ହେଉ। ଜଗତର ନାଥ ଜଗନ୍ନାଥ ଆପଣଙ୍କ ଉପରେ କୃପା ଦୃଷ୍ଟି ରଖିଥାନ୍ତୁ। ଜୟ ଜଗନ୍ନାଥ, ନମସ୍କାର।